ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ହେଲା ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। କେବଳ ଡେ ଭିଜିଟର୍ସ ଭିତରକନିକା ଭ୍ରମଣ କରିପାରିବେ, କିନ୍ତୁ ରାତ୍ରିଯାପନ ପାଇଁ ଅନୁମତି ଦିଆଯାଏ ନାହିଁ। ଭିତରକନିକାରେ ପ୍ରବେଶ ପାଇଁ ଡାଙ୍ଗମାଳ, ଖୋଲା ଏବଂ ଗୁପ୍ତି ପ୍ରବେଶ ପଥ ଦେଇ ପର୍ଯ୍ୟଟକମାନେ ଭିତରକନିକା ଭିତରକୁ ପ୍ରବେଶ କରିପାରିବେ। ରାଜନଗର ବନଖଣ୍ଡ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି।
ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର, ଦୀର୍ଘ 3 ମାସ ପରେ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକମାନଙ୍କ ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ଅଛି ଗୁପ୍ତି ଜଳପଥରେ ଭିତରକନିକା ବୁଲିଯିବେ। ଆମେ ଗୁପ୍ତିଠାରେ ଅଛୁ, ସିଧାସଳଖ କଥା ହେବା ଯେ ରେଞ୍ଜ ଅଫିସର ଅଛନ୍ତି, ରାଜନଗରର ରେଞ୍ଜ ଅଫିସର ଅଛନ୍ତି। କ'ଣ କ'ଣ କଟକଣା ଅଛି, କ'ଣ କେମିତି ପର୍ଯ୍ୟଟକମାନେ ଯାଇପାରିବେ? ଦୀର୍ଘ 3 ମାସ ପରେ ଯେହେତୁ ଖୋଲିଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର କଟକଣା, କୋଭିଡ଼ ଗାଇଡ଼ଲାଇନ୍ କଟକଣା ଯାହା ପୂର୍ବପରି ଥିଲା, ଏବେ ବି ସେୟା ଅଛି। ସେ ପୁରା ଫୁଲ୍ ସାନିଟାଇଜ୍ କରାଯିବ। ଜ୍ୱର, କାଶ, ଥଣ୍ଡା ଥିବା ବ୍ୟକ୍ତିମାନଙ୍କୁ ଆମେ ବୋଟ୍ ଭିତରକୁ ବା ଏଣ୍ଟ୍ରି ଭିତରକୁ, ଏଣ୍ଟ୍ରି ପଏଣ୍ଟ ଆଲାଉ କରିବୁ ନାହିଁ, କାହାକୁ ଛାଡ଼ିବୁ ନାହିଁ ଏବଂ ପୁରା ଥର୍ମାଲ୍ ସ୍କ୍ରିନ୍ କରାଯିବ ଆଉ ପୁରା ସାନିଟାଇଜ୍, ସମସ୍ତଙ୍କର ସାନିଟାଇଜ୍ କରିବା ବାଧ୍ୟତାମୂଳକ। ସୋସିଆଲ୍ ଡିଷ୍ଟାନ୍ସ ରଖିବେ ଏବଂ ମୁହଁରେ ମାସ୍କ ପିନ୍ଧିବେ, ଏଇଭଳିଆ ବ୍ୟବସ୍ଥା କରାଯାଇଛି।
ଯଦି କହିବା, ଗତ ବର୍ଷ କୋଭିଡ଼ କଟକଣା ସମୟରେ କେବଳ 50% ପର୍ଯ୍ୟଟକମାନଙ୍କୁ ଅନୁମତି ଦିଆଯାଉଥିଲା, ବୋଟ୍ରେ ମଧ୍ୟ ଅନୁମତି ଦିଆଯାଉଥିଲା, ଭିତରକନିକା ଜାତୀୟ ଉଦ୍ୟାନକୁ ମଧ୍ୟ ବୁଲିବା ପାଇଁ 50% ଦିଆଯାଉଥିଲା ଅନୁମତି। ଏଥର କ'ଣ ସେ ବୋଟ୍ରେ କେତେ ଲୋକ ଯାଇପାରିବେ?
ବୋଟ୍, ଯେଉଁ ବୋଟ୍ର କ୍ଷମତା ଯେତିକି ସିଟ୍ ଅଛି ସେତିକି ଯିବ। ଆମେ ବୋଟ୍ରେ ବସିବା ପୂର୍ବରୁ ପ୍ରଥମେ ଆମେ ବୋଟ୍କୁ ଫୁଲ୍ ଭାବରେ ସାନିଟାଇଜ୍ କରୁଛୁ ଏବଂ ଏଣ୍ଟ୍ରି ପଏଣ୍ଟରେ ପଶିବା ପୂର୍ବରୁ ଯାତ୍ରୀମାନଙ୍କୁ ସେମାନଙ୍କୁ ବି ସାନିଟାଇଜ୍ କରାଯାଉଛି, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତା କରାଯାଉଛି, ହାତ ସାନିଟାଇଜ୍ କରାଯାଉଛି। ଆଉ ଆଗରୁ ଯେଉଁ ଥିଲା ଯେ 50 ଭାଗ ଲୋକଙ୍କୁ ନେବା ପାଇଁ, ଏବେ କିନ୍ତୁ ସେମିତି ଗାଇଡ଼ଲାଇନ୍ ଆସିନି। ତେଣୁ ଆମ ବୋଟ୍ରେ ଯେତିକି, ଯେଉଁ ବୋଟ୍ରେ ଯେତିକି ଅଛି ସେତିକି ସଂଖ୍ୟକ ଯାତ୍ରୀକି ଆମେ ଭିତରେ ଏଇ ଆମର ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି ଗୁପ୍ତି, ସେଥିରୁ ଡାଙ୍ଗମାଳକୁ ନେଇପାରିବୁ।
ନ୍ୟୁଜ୍ରୁ ଶୁଣିଲା ପରେ ବହୁତ ଖୁସି ଲାଗିଲା। ଏଇଟା ପ୍ରତିବର୍ଷ ଅଗଷ୍ଟ 1ରେ ଖୋଲା ହୁଏ, କିନ୍ତୁ ଚଳିତ ବର୍ଷ ଯେଉଁ କୋଭିଡ଼ ପାଇଁ ବୋଧହୁଏ ଆମେ ଭାବିଥିଲୁ ଆହୁରି ଲେଟ୍ ହେବ ଖୋଲିବାଟା, କିନ୍ତୁ ଅଗଷ୍ଟ 5ରେ ଖୋଲା ହେଇଯାଇଛି। ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ଆସିଛୁ, ପଟ୍ଟାମୁଣ୍ଡେଇରୁ ଆସିଛୁ ଏଠି ଗୋଟେ ଟିମ୍ ନେଇକି ଆମେ ଆଜି ପ୍ରଥମେ ଭିତରକନିକା ପରିଦର୍ଶନ ଯିବୁ ବୋଲି।
ଏ ହେଉଛି ଏ ଯେଉଁ ଜଳପଥର ପ୍ରବେଶ ପଥ, ଜଳପଥରେ ଯେଉଁ ଭିତରକନିକାକୁ ଯିବେ, ଇଏ ହେଉଛି ତାର ପ୍ରବେଶ ପଥ। ଏଇ ବାଟ ଦେଇ ପର୍ଯ୍ୟଟକମାନେ ଭିତରକନିକା ବୁଲି ପାରିବେ। ଅନୁମତି ମିଳିଛି, ବୋଟ୍ରେ ଯେତିକି କାପାସିଟି ଅଛି ସମସ୍ତେ ଯାଇପାରିବେ। ନିହାତି ଭାବେ ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଦେଶ ବିଦେଶର ପର୍ଯ୍ୟଟକମାନେ ଭିତରକନିକାକୁ ଛୁଟି ଆସନ୍ତି ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ଭିତରକନିକାର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ। ସେ ଭିତରକନିକାର ହରିଣ ହେଉ, ବଉଳା କୁମ୍ଭୀର ହେଉ, ବଗ ଗହନ ହେଉ, ପକ୍ଷୀମାନଙ୍କର କଳରବରେ ଭିତରକନିକା ମୁଖରିତ ହୁଏ। ସେଥିପାଇଁ ଦେଶ ବିଦେଶର ପର୍ଯ୍ୟଟକମାନେ ଛୁଟି ଆସନ୍ତି ଭିତରକନିକା ବୁଲି ଆସିବା ପାଇଁ। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।